ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ତିଆରି କରିବା ରେସିପି, ଯେଉଁଟାକି ଆମର କାର୍ତ୍ତିକ ମାସ ପଞ୍ଚୁକ ପାଇଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଡାଲମାଟିଏ ମୁଁ ତିଆରି କରିଛି। ସେଇ ରେସିପି ଆପଣମାନଙ୍କୁ ସେୟାର କରିବି, ଖଡ଼ା ନଡ଼ିଆ ଡାଲମା। ଏହି ସମୟରେ ବହୁତ ମାର୍କେଟରେ ବେଶୀ ଶାଗର ଚାହିଦା ବଢ଼ିଯାଇଥାଏ, ତ ଶାଗ ତ ସବୁବେଳେ ଆଭେଲେବୁଲ୍ ଏ ମାସରେ। ତ ଆପଣମାନେ କିଛି ଖଡ଼ା ଆଣନ୍ତୁ, ମୁଗ ସହିତ ଆମେ ଗୋଟେ ବହୁତ ବଢ଼ିଆ ଡାଲମାଟି ତିଆରି କରିବା, ଯେଉଁଟାକି ପୁରା ମନ୍ଦିର ପରି ହେବ ଆମର ଡାଲମାଟି ପ୍ରସ୍ତୁତ। ଚାଲନ୍ତୁ ରେସିପି ଦେଖିବା କେମିତି ତିଆରି କରୁଛି। ଏବେ ଗୋଟେ କପ୍ ମୁଗ ଡାଲି ନେଇ ନେବା। ଟିକେ ଏହାକୁ ଭଲ କରିକି ଭାଜିଦେବେ, ଟିକେ ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ ମୁଗରେ, ସେ ପର୍ଯ୍ୟନ୍ତ ଭଲ କରିକି ଏହାକୁ ଭାଜିକି ଆପଣମାନେ କାଢ଼ି ନିଅନ୍ତୁ ଗୋଟେ ଜାଗାକୁ। ଆଗରୁ ମୁଁ ଯେଉଁଥିରେ ତିଆରି କରିବି ସେଥିରେ କିଛି ପାଣି ନେଇକି ବଏଲ୍ କରିନେଇଥିଲି। ଏବେ ଏହାକୁ ଧୋଇକି ମୁଗ ଡାଲିକୁ ସେଥିରେ ପକାଇ ନେବା। ଟିକେ କର୍ଚିରେ ଗୋଳେଇ ଦେବା, ତାପରେ ହଳଦୀ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଥିରେ ଆମେ ପରିବା ବି ପକାଇବା, ସେଇ ହିସାବରେ ଆପଣମାନେ ଲୁଣ ପକାଇ ନେବେ। ଆଉ ଏବେ ଦେଖନ୍ତୁ, ଯେଉଁ ଆମର ଟିକେ ଫୁଟିଗଲା ପରେ ଫେଣ ଆସେ, ସେ ଫେଣକୁ ବି ଆପଣମାନେ ଏମିତି କର୍ଚି ସାହାଯ୍ୟରେ କାଢ଼ିକି ପକାଇ ଦିଅନ୍ତୁ ବାହାରେ। ଏବେ ଡାଲିକୁ ଫୁଟିବାକୁ ଛାଡ଼ିଦେବା। ଏବେ କିଛି ପନିପରିବା ନେଇ ନେବା। ଦୁଇଟା ବାଇଗଣ, ଅଧା କଦଳୀ, ଦୁଇଟା ଆଳୁ ଆଉ କିଛି ନେବା ଖଡ଼ା ଗଛ। ସବୁକୁ ଆପଣମାନେ ଧୋଇ ଧାଇକି କାଟିକି ରଖିନିଅନ୍ତୁ। ମୁଁ ଏବେ ଏହାକୁ କାଟିକି ରଖିନେଇଛି। ଏବେ ଡାଲି ଆମର ହାଲକା ସିଝିଛି। ଏହି ସମୟରେ ମୁଁ ପକାଇ ନେଉଛି ଆଳୁ ଆଉ କଦଳୀ। ଏ ଦୁଇଟାକୁ ପକାଇକି ଆପଣମାନେ ଫୁଟେଇ ନିଅନ୍ତୁ। ଆଳୁକୁ ଟିକେ ସିଝିବାକୁ ଟାଇମ୍ ଲାଗେ, ତ ଫାର୍ଷ୍ଟ ଆମେ ଆଳୁ ଆଉ କଦଳୀକି ପକାଇକି ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଏମିତି ଚଲେଇ ଚଲେଇ ଦେଖନ୍ତୁ, ଆମର ପାଣି ବି ଅଧା ହେଇଗଲାଣି। ପାଣି ଦରକାର ପଡ଼ିଲେ ଆପଣମାନେ ଗରମ ପାଣି ଏହା ଦେହରେ ପକାଇ ନେବେ। ଦୁଇଟା ତେଜପତ୍ର ପକାଇ ଦେଇଥିଲି ଆଉ ଟିକେ ଫୁଟା ଗରମ ପାଣି ଏଥିରେ ଦେଇଛି। ପାଣି ଆମର ଶୁଖି ଯାଇଥିଲା, ଆମକୁ ଆହୁରି ଟାଇମ୍ ଲାଗିବ ଡାଲମା ତିଆରି କରିବାକୁ, ସେଥିପାଇଁ ଆପଣମାନେ ଟିକେ ସିଝା ପାଣି ଦେବେ, କଞ୍ଚା ପାଣି କେବେ ବି ଦେବେନି। ତ ଏବେ ଦେଖିଲେ ଡାଲି ଟିକେ ଆମର ହାଲକା ଭାବରେ ସିଝି ଆସିଲାଣି। ତ ଏଠି ଅଧା କପ୍ ଆପଣମାନେ ନଡ଼ିଆ କୋରା ରଖିଥିବେ, ତାକୁ ବି ପକାଇ ନେବେ। ଡାଲମାରେ କିଛି ପିଆଜ ରସୁଣ ପଡ଼ୁନି, କାର୍ତ୍ତିକ ମାସ ପାଇଁ ଏକଦମ ପରଫେକ୍ଟ ଡାଲମା। ପରେ ଆପଣମାନେ ଘରେ ତିଆରି କରନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଲାଗିବ। ତାପରେ ଚାଲନ୍ତୁ ଏଠି ବାଇଗଣ ପକାଇଦେବା। ଅଧାରୁ ଅଧିକ ଆମର ଡାଲି ସିଝିଗଲାଣି। ଏ ସମୟରେ ଆମେ ପକାଇ ନେବେ ବାଇଗଣ। ତାପରେ ଏବେ ଚାଲନ୍ତୁ ପକାଇ ନେବା କଟା ଯାଇଥିବା ଖଡ଼ା। ଏଠି ପୁରା ଖଡ଼ା ଗଛ ଆପଣମାନେ ୟୁଜ୍ କରିବେ ଆଉ ବହୁତ ଛୋଟ ଛୋଟ କରି କାଟିକି ଏହାକୁ ପକାଇ ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁକୁ ପକାଇ ନେଇଛି ଆଉ ପୁରା ସିଝିଲା ପର୍ଯ୍ୟନ୍ତ ଡାଲି ଏହାକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ପୁରା ଡାଲିକୁ ଏକଦମ ମିଶାଇ ଦେବେନି, ଟିକେ ହାଲକା ରହିଥିବ ଯେମିତି ଗୋଟା ଗୋଟା ଟିକେ, ତାହେଲେ ଡାଲମା ବହୁତ ସୁନ୍ଦର ଲାଗେ, ମାନେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଦେଖିପାରୁଥିବେ, ଏବେ କିଛି ସମୟ ପରେ ଯେମିତି ଆମର ଡାଲମାଟା ଟିକେ ଆମର ପୁରା ଫୁଟିକି ସିଝି ଆସିଲାଣି। ଏବେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ବି ଡାଲମା, ଆଉ ଯେତେକ ଆମର ପକାଇଥିଲେ ଡାଲି ସେ ବି ସିଝିଗଲାଣି। ସବୁ ଏବେ ପ୍ରିପେୟାର ହେଇଗଲା। ତ ଆମେ ଚାଲନ୍ତୁ ବଘାରି ନେବା। ତ ଆଉ ଗୋଟେ ଜାଗାକୁ ଆମେ କାଢ଼ି ନେଲେ ତାକୁ, ଆଉ ଗୋଟେ କଢ଼ା ବସାଇ ଦେଇଛି। ଏବେ ଚାଲନ୍ତୁ ପକାଇ ନେବା କିଛି ତେଲ, ତାପରେ କିଛି ସାଙ୍ଗରେ ଘିଅ, ନହେଲେ ଖାଲି ଘିଅରେ ବି ଆପଣମାନେ ତିଆରି କରିପାରିବେ। ପଞ୍ଚ ଫୁଟଣ ଟିକେ ପକାଇ ନିଅନ୍ତୁ, ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଜିରା ଟିକେ ପକାଇକି ଫୁଟେଇ ଦିଅନ୍ତୁ, ଅଦା 1 ଇଞ୍ଚର ଗ୍ରେଟ୍ କରିକି ପକାଇ ଦିଅନ୍ତୁ। ଏବେ ଏହାକୁ ଟିକେ ଫ୍ରାଏ କରିନିଅନ୍ତୁ। ବଘାର ଯେହେତୁ ପ୍ରସ୍ତୁତ କରିବା, ଭଲ କରିକି ଟିକେ ଏମିତି ଫ୍ରାଏ କରିଦେଇକି ତାପରେ ବଘାରି ନିଅନ୍ତୁ। ଏବେ ଡାଲମାକୁ ଢାଳି ନିଅନ୍ତୁ। ଡାଲମା ଢାଳି ସାରିଲା ପରେ ମୁଁ ସେଇ କଢ଼େଇକୁ ତା ଉପରେ ଘୋଡ଼େଇ ଦେଇଛି, ତାକେ ସ୍ମେଲ୍ ଟିକେ ଭଲ କରି ରହିବ, ଡାଲମା ଆମର ଆହୁରି ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ବିନା ପିଆଜ ରସୁଣର ଖଡ଼ା ଆଉ ନଡ଼ିଆର ଡାଲମା। ଆପଣମାନେ ଏହାକୁ ଆପଣଙ୍କ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଉପରୁ ଟିକେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଇଛି ଆଉ ଟିକେ ଧନିଆ ପତ୍ର। ଏବେ ପୁରା ବଢ଼ିଆ କି ଆପଣମାନଙ୍କର ଏ ଯେଉଁ ଶୀତ ଦିନିଆ ଆଉ କାର୍ତ୍ତିକ ମାସର ଖଡ଼ା ନଡ଼ିଆ ଡାଲମା ଏକଦମ ରେଡ଼ି ହେଇଛି। ମୁଁ ଏକ ବୋଲ୍ରେ କାଢ଼ି ନେଇଛି ଆଉ ଟିକେ ଟିକେ ଉପରୁ ଭଜା ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇ ନେଇଛି। ଆପଣ ଚାହିଁଲେ ଉପରୁ ଆଉ ଟିକେ ଘିଅ ପକାଇକି ଏହାକୁ ସର୍ଭ କରିପାରିବେ। ଏବେ ଆମର ପୁରା ତିଆରି ହେଇଯାଇଛି ଖଡ଼ା ନଡ଼ିଆ ଡାଲମା। Thanks for watching.